କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ରସ୍ଥଳୀ ମା ସମଲେଇ। ସମଲେଶ୍ୱରୀ ମନ୍ଦିରକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ନବରାତ୍ରି, ଦଶହରା, ନୂଆଖାଇ ଭଳି ଗୁରୁତ୍ୱପୂର୍ଣ୍ଣ ପର୍ବପର୍ବାଣୀମାନଙ୍କରେ ମାଙ୍କ ପୀଠରେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ। ପୁରୀର ଶ୍ରୀ ଜଗନ୍ନାଥ ଓ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ପରେ 5T ଉପକ୍ରମ ଅଧୀନରେ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ସମ୍ବଲପୁରର ମା ସମଲେଇଙ୍କ ମନ୍ଦିର ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଥିଲେ 2019 ମସିହାରେ। ପ୍ରଥମେ 39 ଏକର ଜମି ଅଧିଗ୍ରହଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯିବା ସହ ସମସ୍ତ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ଓ ଥଇଥାନ କରିବା ସହ କାମ ଆରମ୍ଭ କରିବାକୁ ରୂପରେଖ ପ୍ରସ୍ତୁତ କରାଯାଇଥିଲା। 2020 ମସିହା ଏହି ଜାନୁଆରୀ ମାସରେ ମା ସମଲେଶ୍ୱରୀ ମନ୍ଦିର ଓ ପାର୍ଶ୍ୱରେ ଥିବା ହେରିଟେଜ୍ କରିଡର ରୂପାନ୍ତରଣ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେବେଠୁ ଜାରି ରହିଥିଲା ରୂପାନ୍ତରୀକରଣର ପ୍ରକ୍ରିୟା, ଯାହାର ପୂର୍ଣ୍ଣାଙ୍ଗ ହେବା ପରେ ଏବେ ଲୋକାର୍ପଣ ପର୍ବର ମହା ଅବସର ଆସିଛି। ତେବେ କେମିତି ଥିଲା ସେହି ପୁରା ଘଟଣାକ୍ରମ, ଆସନ୍ତୁ ଦେଖିବା।
ସ୍ୱପ୍ନକୁ ସାକାର କରିବାର ଦୃଢ଼ ସଂକଳ୍ପ। ରାଜ୍ୟରେ ନୂଆ ରୂପ ନେଉଛି ଦେବପୀଠ। ତାରାତାରିଣୀ ମନ୍ଦିର ନୂଆ ରୂପ ପାଇଥିଲା। ଏକାମ୍ର କ୍ଷେତ୍ରର ନବକଳେବର ହୋଇଥିଲା। ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଲା। ଆଉ ଏବେ ସମଲେଇ ପୀଠ ମଧ୍ୟ ଶୋଭାମୟ ହୋଇଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଚାରିଆଡ଼ୁ ଶୁଭେଚ୍ଛା। ନୂଆ ଓଡ଼ିଶା ନିର୍ମାଣରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ସବୁଠି ଚର୍ଚ୍ଚା।
Welfare of the people of Odisha. We will send an expert team to assess what is required for the temple and what it will cost, not only for the temple, but also for the pilgrims who will be coming here.
2020 ମସିହା ଜାନୁଆରୀ 21 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତ କରି ମନ୍ଦିର ଉନ୍ନତିକରଣ କରିବା ନେଇ ଘୋଷଣା କରିଥିଲେ। ସମଲେଇ ମନ୍ଦିର ଓ ପାରିପାର୍ଶ୍ୱିକ ବିକାଶ ପାଇଁ ଯେତେ ପରିମାଣ ବ୍ୟୟ ଅଟକଳ ହେବ ଖର୍ଚ୍ଚ କରାଯିବ, ଅନୁଦାନର ଅଭାବ ନାହିଁ ବୋଲି କହିଥିଲେ। ମାତ୍ର 2 ବର୍ଷ ଭିତରେ ସମଲେଇ ମନ୍ଦିରର ବାସ୍ତବ ଚିତ୍ର ପରିବର୍ତ୍ତନ ହୋଇସାରିଛି। ତାପରଠୁ ବିକଶିତ ହେବାକୁ ଆରମ୍ଭ ହୋଇଥିଲା ଐତିହାସିକ ଶକ୍ତିପୀଠ। 3 ବର୍ଷ ପୂର୍ବରୁ ସମଲେଶ୍ୱରୀ ମନ୍ଦିର ଓ ପାରିପାର୍ଶ୍ୱିକ ବିକାଶ ପାଇଁ କରାଯାଇଥିବା ପରିକଳ୍ପନା ଏବେ ବାସ୍ତବ ରୂପ ନେଇଛି। ମନ୍ଦିର ପରିସରରେ ଇତିହାସର ସୂଚନା ଦେବା ସହ ଆକୃଷ୍ଟ କରିବା ପାଇଁ ଲାଇଟ୍ ସାଉଣ୍ଡ ଶୋ ଉଦ୍ଘାଟିତ ହୋଇସାରିଛି। ବାରମ୍ବାର ବିଭାଗୀୟ ଅଧିକାରୀ, 5T ଅଧ୍ୟକ୍ଷ ଗସ୍ତ କରି ତଦାରଖ ଓ ପ୍ରୋତ୍ସାହନ ଦେବା ପରେ ପ୍ରକଳ୍ପ କାର୍ଯ୍ୟ ପରିପୂର୍ଣ୍ଣତା ହାସଲ କରିଛି। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ରାଜ୍ୟ ସରକାର Samaleswari Temple Area Management and Local Economy Initiative Samalei ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ 108 ଏକର ଜମି ପ୍ରଥମେ ଅଧିଗ୍ରହଣ କରିବାର ଲକ୍ଷ୍ୟ ରହିଥିଲା। ପ୍ରଥମ ପର୍ଯ୍ୟାୟରେ ସରକାରୀ କୋଠା ଓ କ୍ୱାର୍ଟର୍ସ, ମତ୍ସ୍ୟ, ଜଳସେଚନ, ଜନସ୍ୱାସ୍ଥ୍ୟ, ଉଠା ଜଳସେଚନ ଓ ପୌରସଂସ୍ଥାର କେତେକ କୋଠା ରହିଥିଲା। ଏହାସହ ଘୁନଘୁଡ଼ିପଡ଼ା, ବଡ଼ ବଜାର, କମଲି ବଜାରର ସାପ୍ତାହିକ ହାଟ, ମନ୍ଦିର ପାର୍ଶ୍ୱରେ ଦୋକାନ ଘରଗୁଡ଼ିକ ରହିଥିଲା। ଏବେ ପ୍ରାୟ ସମସ୍ତଙ୍କୁ ସୁବ୍ୟବସ୍ଥିତ ଭାବେ ଥଇଥାନ କରାଯାଇଛି। ପୂଜାରୀଙ୍କ ପାଇଁ ସ୍ୱତନ୍ତ୍ର କଲୋନୀ ଓ ଘୁନଘୁଟିପଡ଼ା ଭଳି ତଳି ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଘର ସହିତ ଜମି ଯୋଗାଇ ଦିଆଯାଇଛି। ସେହିପରି ସମଲେଇ ମନ୍ଦିରର ଭବ୍ୟ ପ୍ରବେଶ ଦ୍ୱାର ନିର୍ମାଣ କରାଯାଇଛି। ମହାନଦୀ ତଟରେ ରିଭର ଭ୍ୟୁ ପଏଣ୍ଟ ତିଆରି କରାଯାଇଛି, ଯାହାକି ପର୍ଯ୍ୟଟକମାନେ ମହାନଦୀର ଆକର୍ଷଣୀୟ ମନଲୋଭା ଦୃଶ୍ୟ ଦେଖିପାରିବେ। ଏହାସହ ଭକ୍ତଙ୍କ ପାଇଁ ଥିବା ବ୍ୟବସ୍ଥା, ଅମାନତ କକ୍ଷ, ଭେଣ୍ଡିଂ ଜୋନ୍, ସୂଚନା କେନ୍ଦ୍ର, ଯାତ୍ରୀ ସୁବିଧା କେନ୍ଦ୍ର, ଫୁଟପାଥ, ପାର୍କ, ମୁଖଶାଳା, ଭୋଗଘର, ତୋରଣ, 1 କିଲୋମିଟର ଦୈର୍ଘ୍ୟ ବେଢ଼ା, ଯାତ୍ରୀ ନିବାସ, ମନ୍ଦିର ପାର୍ଶ୍ୱରୁ ରିଙ୍ଗ ରୋଡ୍ ଉପରେ ମହାନଦୀକୁ ସଂଯୋଗ ପାଇଁ ଓଭରବ୍ରିଜ୍, ମହାନଦୀ ଆଳତୀ ପାଇଁ ସ୍ୱତନ୍ତ୍ର ଗ୍ୟାଲେରୀ ପ୍ରଭୃତି ବିକଶିତ ହୋଇଛି। ସମଲେଇ ଯୋଜନାକୁ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ଅନୁଦାନ ମଞ୍ଜୁର ହୋଇଥିଲା। ପରେ ଆର୍ଥିକ ବର୍ଷ 2022-23ରେ ପୁଣି 200 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଫଳରେ ମା ସମଲେଶ୍ୱରୀ ପୀଠ ଏବେ ନୂଆ ରୂପ ପାଇଥିବା ବେଳେ ଆଗକୁ ଏଠାରେ ଶ୍ରଦ୍ଧାଳୁମାନେ ଦିବ୍ୟ ଓ ଭବ୍ୟ ଅନୁଭବ ନେବେ ବୋଲି ଆଶା କରାଯାଉଛି।